ସକାଳୁ ସକାଳୁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ 7:30ରେ ଶ୍ରଦ୍ଧାଳୁଙ୍କୁ ପ୍ରବେଶର ଅନୁମତି ମିଳିବ। କୋଭିଡ ଗାଇଡଲାଇନ ମଧ୍ୟରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ରହିଛି। ଭକ୍ତମାନେ ମାସ୍କ ପିନ୍ଧି ମନ୍ଦିର ପ୍ରବେଶ କରିବେ ଏବଂ ମାଙ୍କୁ ଦର୍ଶନ କରିପାରିବେ। କୋଭିଡ ଗାଇଡଲାଇନ ମଧ୍ୟରେ ସମସ୍ତ ବ୍ୟବସ୍ଥା କରିବା ଲାଗି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ମନ୍ଦିର ବେଢ଼ାରେ ଏକକାଳୀନ 30ରୁ ଅଧିକ ଭକ୍ତ ରହିପାରିବେ ନାହିଁ। ଦୈନିକ ଦୁଇଟି ପର୍ଯ୍ୟାୟରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି ମିଳିବ। ପ୍ରଥମ ପର୍ଯ୍ୟାୟ ସକାଳ 7:30ରୁ 12:30 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନର ସୁଯୋଗ ମିଳିବ। ତେବେ ଭକ୍ତମାନଙ୍କୁ ମନ୍ଦିରରେ ଭୋଗ ଲଗାଇବା ଏବଂ ଦୀପ ଜାଳିବାକୁ ବାରଣ କରାଯାଇଛି। ମନ୍ଦିରରେ 10 ବର୍ଷରୁ କମ୍ ବୟସର ପିଲା ଏବଂ 65 ବର୍ଷରୁ ଅଧିକ ବୟସ୍କ ମନ୍ଦିର ପ୍ରବେଶ କରିପାରିବେ ନାହିଁ। ମନ୍ଦିରରେ ହେଉଥିବା ଦୈନନ୍ଦିନ ଭୋଗ ପାର୍ସଲ କିମ୍ବା ଅନ୍ନ ପ୍ରସାଦ ବିକ୍ରି ପାର୍ସଲ କରାଯାଇପାରିବ ନାହିଁ। ତାରିଣୀ ମନ୍ଦିର ସହିତ କେନ୍ଦୁଝରର ଶ୍ରୀ ବଳଦେବଜୀଉ ମନ୍ଦିର ମଧ୍ୟ ଆଜିଠାରୁ ଭକ୍ତଙ୍କ ଲାଗି ଖୋଲୁଛି। ସେଭଳି କେନ୍ଦୁଝର ଜିଲ୍ଲାର ଅନ୍ୟ ସବୁ ଧର୍ମାନୁଷ୍ଠାନ ମଧ୍ୟ ଖୋଲୁଛି। ତେବେ ସୋମବାର ଦିନ ଜିଲ୍ଲାର ସବୁ ଶୈବପୀଠକୁ ଭକ୍ତଙ୍କୁ ବାରଣ କରାଯାଇଛି। ତେବେ ଅଧିକ ସୂଚନା ଦେବା ପାଇଁ ତାରିଣୀ ମନ୍ଦିରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ମା ତାରିଣୀଙ୍କର ମନ୍ଦିର ଆଜିଠାରୁ ଖୋଲିଛି, ତେବେ ଭକ୍ତଙ୍କ ଦର୍ଶନ ପାଇଁ ବା ଭକ୍ତମାନେ କିଭଳି ମାଙ୍କର ଦର୍ଶନ କରିପାରିବେ ସେ ନେଇ ପ୍ରଶାସନ ଏବଂ ମନ୍ଦିର କର୍ତ୍ତୃପକ୍ଷ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି ଏବଂ କେତେ ଭକ୍ତଙ୍କର ଆଗ୍ରହ ଆପଣ ଦେଖୁଛନ୍ତି ଅନେକ ଦିନ ପରେ ମାଙ୍କ ଦର୍ଶନ ପାଇବା ପାଇଁ?
ଉଦିତ, ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି କେନ୍ଦୁଝର ମା ତାରିଣୀ ପୀଠଠୁ ନେଇ କେନ୍ଦୁଝର ସମସ୍ତ ଧର୍ମାନୁଷ୍ଠାନ ଖୋଲିଛି। ଆଉ ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ମା ତାରିଣୀ ପୀଠରେ। ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ ମାଙ୍କର ଦୃଶ୍ୟ। ଆମେ ଏଇ ଯୋଉ ପୀଠରେ ଅଛୁ, ୟାକୁ ନେଇ ଲୋକଙ୍କ ମଧ୍ୟରେ ବହୁତ କଳ୍ପନା ଜଳ୍ପନା ଥିଲା, ଯାହା କାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମନ୍ଦିର ଟ୍ରଷ୍ଟ ବୋର୍ଡ ସବୁ ପ୍ରକାର ବ୍ୟବସ୍ଥା କରି ଆଜି ଭକ୍ତଙ୍କ ପାଇଁ ମନ୍ଦିର ଖୋଲା ହେଇଛି। ସମୟ 7:30 ପରେ ମନ୍ଦିର ଗେଟ୍ ଖୋଲିବ ଏବଂ ଭକ୍ତମାନେ ଆସିବେ। ଆପଣ ଯାହା କହୁଥିଲେ, ଆମେ ଦେଖିଥିଲୁ ବାହାରେ ଭକ୍ତମାନେ ଧାଡ଼ି ଲଗେଇ ଠିଆ ହେଇଛନ୍ତି ଏବଂ ଗେଟ୍ ଖୋଲିବା ପରେ ସେମାନେ ଭିତରକୁ ଆସିବେ ଏବଂ ଗେଟ୍ ଯୋଉ 3 ନମ୍ବର ଗେଟ୍ ଅଛି, 3 ନମ୍ବର ଗେଟ୍ ପାଖରେ ସାନିଟାଇଜର ବ୍ୟବସ୍ଥା କରାହେଇଛି। ସେଠି ଭକ୍ତମାନେ ନିଜ ମାନେ ସାନିଟାଇଜ ହେବେ ଏବଂ ମାସ୍କ ପିନ୍ଧି ଧାଡ଼ି କରି ମନ୍ଦିର ଭିତରକୁ ଆସିବେ ଏବଂ ଧାଡ଼ିରେ କାହାକୁ ଏଠାରେ ଠିଆ ହେବା ପାଇଁ ଅନୁମତି ଦିଆଯିବନି। ମାଙ୍କୁ ଦର୍ଶନ କରିବେ ଆଉ ସିଧା ବାହାରି ଯିବେ। କୌଣସି ଭୋଗରାଗ ଲାଗିବନି, ଫୁଲ ଲାଗିବନି କି ଦୀପ ଧୂପ ଚନ୍ଦନ କିଛି ଲାଗିବନି। ଏସବୁ ନେଇ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମନ୍ଦିର ପ୍ରଶାସନିକ ଘଟଗାଁର ବିଡିଓ ଏବଂ ପୂଜକ ଭାଇ। ତାଙ୍କୁ ପଚାରିବା କଣ ରହିଛି ପ୍ରଶାସନ ତରଫରୁ କିପରି ବ୍ୟବସ୍ଥା ରହିଛି, ଆ ମନ୍ଦିର ନେଇ କଣ ରହିଛି ଗାଇଡଲାଇନ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସାର୍, ଏଇ ଯୋଉ ମନ୍ଦିର ଖୋଲିଛି, କଣ ରହିଛି ଗାଇଡଲାଇନ, କେମିତି କଣ ବ୍ୟବସ୍ଥା କରାଯାଇଛି ସାର୍?
ଦେଖନ୍ତୁ, ରାଜ୍ୟ ସରକାର ଯାହା ଗାଇଡଲାଇନ୍ ଅଛି ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଯାଇକିନା ସମସ୍ତ ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯାଉଛି। ଆଜି ମାନ୍ୟବର ଜିଲ୍ଲାପାଳଙ୍କର ଅନୁମତି କ୍ରମେ ଆଜି ଏଠୁ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲାଯାଇଛି। ସାଧାରଣ ମିଡିଆ ଆପଣମାନଙ୍କ ଥ୍ରୁରେ ମୁଁ ସମସ୍ତ ଦର୍ଶନ ଅଭିଳାଷୀ ଥିବା ଭକ୍ତମାନଙ୍କୁ ଅନୁରୋଧ ଯେ ସେମାନେ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଙ୍କ ଦର୍ଶନର ଆନନ୍ଦ ନିଅନ୍ତୁ।
ବିଡିଓ ସାର୍ଙ୍କୁ କହିବା କଥା, କୋଭିଡ ନିୟମ ମାନି, ନୀତି ନିୟମ ମାନି ଆସିଲେ ମାଙ୍କୁ ଭଲ ଭାବରେ ଦର୍ଶନ କରିବେ ଏବଂ ଶାନ୍ତିର ସହ ଫେରିବେ। ଆଜି ଯେହେତୁ ପ୍ରଥମ ଥର ମନ୍ଦିର ଖୋଲୁଛି, କିପରି ରହିଛି ମାଙ୍କର ରୀତିନୀତି, ନୀତିକାନ୍ତି ଆଉ ସକାଳୁ କେମିତି ନୀତିକାନ୍ତି ଆରମ୍ଭ ହୋଇଥିଲା, ତାକୁ ନେଇ ଆମ ସାଙ୍ଗରେ ଅଛନ୍ତି ଶ୍ୟାମସୁନ୍ଦର ଦେହୁରୀ, ଯିଏ ମାଙ୍କ ପୂଜକ, ତାଙ୍କୁ ପଚାରିବା। ଆଜ୍ଞା, ଆଜି ବହୁତ ଦିନ ପରେ ମନ୍ଦିର ଖୋଲୁଛି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆଉ ଏଇ ମନ୍ଦିର ଖୋଲିବା ନେଇ କଣ ରହିଛି ନୀତିକାନ୍ତି, କିପରି ଆଜିଠାରୁ ଆରମ୍ଭ ହେଉଛି ପୂଜା?
ଆଉ ମନ୍ଦିର ଏ ତ କରୋନାର ଦ୍ୱିତୀୟ ଲହର, ଆଉ ଜିଲ୍ଲା କଲେକ୍ଟର ତଥା ଆମ ମନ୍ଦିର ପ୍ରଶାସନ ତରଫରୁ କାଲି ନିର୍ଦ୍ଦେଶ ଆସିଲା ମନ୍ଦିର ଖୋଲିବା ପାଇଁ। ତେଣୁକରି ଆମେ ପୂଜକ ଭାଇମାନେ ରାତି 4ରୁ ଆସି ମାଙ୍କର ସ୍ନାନ ମାର୍ଜନା, ମଙ୍ଗଳ ଆରତୀ ଏବଂ ମାଙ୍କର ଯଥା ରୀତିନୀତି ସବୁ କାର୍ଯ୍ୟ ସାରିଦେଇଛୁ ଏବଂ ଖାଲି ବାକି ରହିଛି ଲୋକଙ୍କର ସାଧାରଣ ଦର୍ଶନ। 7:30ରେ ଲୋକ ଭକ୍ତମାନଙ୍କର ସାଧାରଣ ଦର୍ଶନ ହେବ।
ଆପଣ ଶୁଣିଲେ ଯେ ସମସ୍ତ ରୀତିକାନ୍ତି ସେମାନେ ସାରି ସାରିଲେଣି, କିପରି ଭକ୍ତମାନେ ହେଲେ ସୁରୁଖୁରୁରେ ଦର୍ଶନ କରିବେ। ଆଉ ଏଇ ଭକ୍ତମାନଙ୍କ ପାଇଁ ରହିଛି କଣ ରହିଛି ଏସ୍ଓପି ବା କଣ ରହିଛି ଗାଇଡଲାଇନ ମନ୍ଦିର ତରଫରୁ, ଆମେ ସିଧାସଳଖ ପଚାରିବା ଯୋଉ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ରାଜଦେବ ପଟ୍ଟନାୟକ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସାର୍, ଏଇ ଯୋଉ ମନ୍ଦିର ଆଜି ଯୋଉ ଭକ୍ତ ଆସିବେ, ତାଙ୍କ ପାଇଁ କଣ କେମିତି ରୀତିନୀତି ରହିଛି, କଣ ବ୍ୟବସ୍ଥା ରହିଛି?
ଯୋଉ ପ୍ରଶାସନ ଯାହା ନିର୍ଦ୍ଦେଶ ଦେଇଛି ସେଇ ଅନୁଯାୟୀ କୋଭିଡ ନିୟମ ଅନୁସାରେ ସବୁ ଭକ୍ତମାନେ ଦର୍ଶନ କରିବେ। ତେଣୁ ଆମେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରିଛୁ। ବିଶେଷ କରି ମାଙ୍କ ପାଖକୁ ଭକ୍ତମାନେ କେବଳ ଆସି ଦର୍ଶନ କରିବେ ଏବଂ 7:30 ଠାରୁ ମାଙ୍କର ଦର୍ଶନ ଆରମ୍ଭ ହେବ ଏବଂ ଅପରାହ୍ନ 4ଟାରୁ ମଧ୍ୟ ହେବ 8ଟା ପର୍ଯ୍ୟନ୍ତ। କିନ୍ତୁ ବିଶେଷ କରି ପ୍ରଥମ ପର୍ଯ୍ୟାୟରେ 7:30 ଠାରୁ 12:30 ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବେ। ଦ୍ୱିତୀୟ ପର୍ଯ୍ୟାୟ ଫେର 4ଟା ଠାରୁ 7ଟା ପର୍ଯ୍ୟନ୍ତ କରିବେ। କୌଣସି ଭକ୍ତ ମାଙ୍କ ନିକଟରେ ଏଇ ଯେଉଁ ଆଳତି ହୁଏ, ସକାଳ ଆଳତି ଏବଂ ସନ୍ଧ୍ୟା ଆଳତି ଏବଂ ପହଡ଼ ଆଳତି, ତାକୁ ଦର୍ଶନ କରିବାର ହେବନି, ଯାହାଦ୍ୱାରା ସୋସିଆଲ ଡିଷ୍ଟାନ୍ସ ରହିବନି। ସମସ୍ତ ଭକ୍ତ 3 ନମ୍ବର ଗେଟ୍ରେ ଆସିବେ ଏବଂ ଗୋଟିଏ ସୋସିଆଲ ଡିଷ୍ଟାନ୍ସ ଯେଉଁ ବାରିକେଡ୍ କରାଯାଇଛି, 5ଟି ବାରିକେଡ୍, ସେଠି ରହିବେ। ଆସି ଗୋଟିଏ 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 ଭିତରକୁ ପ୍ରବେଶ କରିବେ ଏବଂ ମାଙ୍କ ମୁଖ୍ୟ ଶାଳା ଦେଇ ଆସି ମାଙ୍କୁ ଦର୍ଶନ କରି ମାଙ୍କ ସାନ୍ନିଧ୍ୟ ଲାଭ କରି ଫେର ପ୍ରସ୍ଥାନ ଦ୍ୱାର ଦେଇ 4 ନମ୍ବର ଗେଟ୍ ଦେଇ ଫେରିବେ। ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ସମସ୍ତ ଭକ୍ତ କୋଭିଡ ନିୟମ ମାନିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖି ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ।
ଏଇ ଆପଣ ଶୁଣୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଏସ୍ଓପି ମାନି ଆସିଲେ ମାଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ଶାନ୍ତିରେ ସବୁ ପ୍ରକାର ଦର୍ଶନ କରି ମାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଏଣୁ ସମସ୍ତଙ୍କର ଅପେକ୍ଷା ଅଛି କିପରି
ଧନ୍ୟବାଦ ପ୍ରଣୟ, ଆପଣଙ୍କ ସୂଚନା ପାଇଁ। ପ୍ରଣୟ କୁମାର ପାଣି ଘଟଗାଁ ମା ତାରିଣୀଙ୍କ ମନ୍ଦିରରୁ ଆମକୁ ଅଧିକ ସୂଚନା ଦେଉଥିଲେ।